ନମସ୍କାର ବନ୍ଧୁଗଣ, ଆମ ଓଡ଼ିଆ ଟେନେକ୍ସ ଟକ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଲୁଇସ୍ ବ୍ଲିଥଙ୍କ ଦ୍ୱାରା ଲିଖିତ ଦି ପାୱାର ଅଫ୍ ଗ୍ରାଟିଚ୍ୟୁଡ୍ ପୁସ୍ତକ ବିଷୟରେ ଆଲୋଚନା କରିବା। ଏଥିରେ ଲେଖିକା ଲୁଇସ୍ ବ୍ଲିଥ୍ ଆମକୁ ଦି ପାୱାର ଅଫ୍ ଗ୍ରାଟିଚ୍ୟୁଡ୍ ଅର୍ଥାତ୍ କୃତଜ୍ଞତାର ଶକ୍ତି ବିଷୟରେ ଅତି ସୁନ୍ଦର ଭାବରେ ଶିକ୍ଷା ଦିଅନ୍ତି। ଏହି ପୁସ୍ତକରେ ଥିବା କୌଶଳକୁ ପ୍ରୟୋଗ କରି ଆମେ ମଧ୍ୟ ଆମ ଜୀବନରେ ସଫଳତା ହାସଲ କରିପାରିବା। ଯେତେବେଳେ ଆପଣଙ୍କ ପାଖରେ ସବୁକିଛି ଥାଏ, ସେତେବେଳେ କୃତଜ୍ଞତା ସ୍ୱାଭାବିକ ମନେ ହୁଏ। କିନ୍ତୁ ଯେତେବେଳେ ଜୀବନ ଭାଙ୍ଗି ପଡୁଛି, କୃତଜ୍ଞତା ଏକ ଶକ୍ତି ପାଲଟିଯାଏ। କଳ୍ପନା କରନ୍ତୁ ଯେ ପ୍ରତିଦିନ ସକାଳେ ଉଠି ଆଉ ଏକ ସୁଯୋଗ ପାଇଁ ପରମେଶ୍ୱରଙ୍କୁ ଧନ୍ୟବାଦ ଜଣାଇବା। ଏହା ଆମର ସମଗ୍ର ଦିନକୁ ପରିବର୍ତ୍ତନ କରିପାରେ। କୃତଜ୍ଞତା କେବଳ ଜୀବନର ଏକ ଭାବନା ନୁହେଁ, ଏହା ଚିନ୍ତା କରିବାର ଏକ ଉପାୟ, ଏକ ଅଭ୍ୟାସ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହା ଗୋଟିଏ ଶକ୍ତି ଯାହା ଆମର ସମଗ୍ର ସ୍ନାୟୁ ପ୍ରଣାଳୀ, ଆମର ଚିନ୍ତାଧାରା ଏବଂ ଆମ ଭବିଷ୍ୟତକୁ ମଧ୍ୟ ଆକାର ଦିଏ। ଅନେକ ମନସ୍ତାତ୍ତ୍ୱିକ ଅଧ୍ୟୟନ ଦର୍ଶାଏ ଯେ ଯେଉଁମାନେ ପ୍ରତିଦିନ କୃତଜ୍ଞତା ଅଭ୍ୟାସ କରନ୍ତି, ସେମାନେ କମ୍ ଚାପ ସ୍ତର, ଭଲ ନିଦ ଏବଂ ଡିପ୍ରେସନର କମ୍ ଲକ୍ଷଣ ଅନୁଭବ କରନ୍ତି। କିନ୍ତୁ ପ୍ରଶ୍ନ ହେଉଛି, କ'ଣ କୃତଜ୍ଞତା ପ୍ରକୃତରେ ଆମ ଜୀବନକୁ ପରିବର୍ତ୍ତନ କରିପାରିବ? ଆସନ୍ତୁ କୃତଜ୍ଞତାର ଶକ୍ତିର ଏହି ଗଭୀର ଯାତ୍ରାରେ ଉତ୍ତର ଖୋଜିବା। ପ୍ରଥମ ଅଧ୍ୟାୟ, କୃତଜ୍ଞତା କ'ଣ? କୃତଜ୍ଞତା କେବଳ ଧନ୍ୟବାଦ କହିବା ବିଷୟରେ ନୁହେଁ। ଏହା ଗୋଟିଏ ମାନସିକତାକୁ ଦର୍ଶାଏ, ଯେଉଁଠାରେ ଆମେ ପ୍ରତ୍ୟେକ ଛୋଟ ଛୋଟ ଜିନିଷକୁ ପ୍ରଶଂସା କରୁ। ତାହା ଆମର ସ୍ୱାସ୍ଥ୍ୟ, ଆମର ସମ୍ପର୍କ କିମ୍ବା ଆମେ ଅନୁଭବ କରୁଥିବା ଅଭିଜ୍ଞତା ହେଉ। କୃତଜ୍ଞତା ହେଉଛି ସେହି ଲେନ୍ସ, ଯାହା ମାଧ୍ୟମରେ ଆମେ ଜୀବନକୁ ସ୍ପଷ୍ଟ ଏବଂ ସକାରାତ୍ମକ ଭାବରେ ଦେଖୁ। ଏହା ଗୋଟିଏ ଭାବନା ଯାହା ଏହି ଚିନ୍ତାକୁ ଜାଗ୍ରତ କରେ ଯେ ବର୍ତ୍ତମାନ ଆମର ଯାହା ଅଛି ତାହା ଯଥେଷ୍ଟ ଏବଂ ଏହି ଚିନ୍ତା ଆମକୁ ମନର ଶାନ୍ତି ଆଣିଥାଏ। ବର୍ତ୍ତମାନ କୃତଜ୍ଞତାର ବିଜ୍ଞାନ କ'ଣ କୁହେ? ଦ୍ୱିତୀୟ ଅଧ୍ୟାୟ, ନ୍ୟୁରୋସାଇନ୍ସ କ'ଣ କହେ? ଯେତେବେଳେ ଆମେ କାହା ପ୍ରତି ଗଭୀର କୃତଜ୍ଞତା ଅନୁଭବ କରୁ, ଆମର ମସ୍ତିଷ୍କ ଡୋପାମିନ୍ ଏବଂ ସେରୋଟୋନିନ୍ ପରି ଅନୁଭବ ଭଲ ରାସାୟନିକ ପଦାର୍ଥ ମୁକ୍ତ କରେ। ଏଗୁଡ଼ିକ ସମାନ ରାସାୟନିକ ପଦାର୍ଥ ଯାହା ଡିପ୍ରେସନ ଔଷଧ ଦ୍ୱାରା କୃତ୍ରିମ ଭାବରେ ଦୂର ହୋଇଯାଏ। ଏବେ ଯଦି ଆପଣ ପ୍ରତିଦିନ କୃତଜ୍ଞତା ଅଭ୍ୟାସ କରନ୍ତି, ତେବେ ମନ ଏବଂ ଶରୀର ଉଭୟ ଉପରେ ଏହାର ପ୍ରଭାବ କଳ୍ପନା କରନ୍ତୁ। ଗୋଟିଏ ଅଧ୍ୟୟନରୁ ଜଣାପଡ଼ିଛି ଯେ ଯେଉଁମାନେ ପ୍ରତିଦିନ ଗୋଟିଏ କୃତଜ୍ଞତା ଡାଏରୀ ରଖନ୍ତି, ସେମାନଙ୍କର ମାନସିକ ଅବସ୍ଥା ଅଧିକ ସ୍ଥିର ଥାଏ। ସେମାନଙ୍କର ମନ ଅଧିକ ସ୍ପଷ୍ଟ ଏବଂ କେନ୍ଦ୍ରିତ ହୋଇଥାଏ। ତୃତୀୟ ଅଧ୍ୟାୟ, କୃତଜ୍ଞତା କିପରି ଆତ୍ମବିଶ୍ୱାସକୁ ବୃଦ୍ଧି କରେ? ଯେତେବେଳେ ଆପଣ ପ୍ରତିଦିନ ନିଜକୁ କୁହନ୍ତି, "ମୁଁ ଧନ୍ୟ, ମୁଁ ମୋ ଶରୀର, ମୋ ପରିବାର, ମୋ ସମୟ ପାଇଁ କୃତଜ୍ଞ", ଆପଣ ଅଜାଣତରେ ଆପଣଙ୍କ ଅବଚେତନ ମନକୁ ସଂକେତ ଦେଉଛନ୍ତି ଯେ ମୋ ପାଖରେ ପ୍ରଚୁର ଅଛି। ଏହି ଚିନ୍ତାଧାରା ଆପଣଙ୍କୁ ଅଭାବର ମାନସିକତାରୁ ପ୍ରଚୁରତାର ମାନସିକତାକୁ ନେଇଯାଏ ଏବଂ ଏହି ସମୃଦ୍ଧ ମାନସିକତା ଆପଣଙ୍କୁ ସାହସ, ଆତ୍ମବିଶ୍ୱାସ ଏବଂ ସ୍ପଷ୍ଟତା ପ୍ରଦାନ କରେ। ଚତୁର୍ଥ ଅଧ୍ୟାୟ, ସମ୍ପର୍କ ଉପରେ ପ୍ରଭାବ। ଆପଣ କେବେ ଲକ୍ଷ୍ୟ କରିଛନ୍ତି କି, ଯେତେବେଳେ କେହି ଆମକୁ ଧନ୍ୟବାଦ ଦିଅନ୍ତି, ଗୋଟିଏ ଛୋଟ ଅନୁଗ୍ରହ ପାଇଁ ମଧ୍ୟ ଆମେ କେତେ ଭଲ ଅନୁଭବ କରୁ? କୃତଜ୍ଞତା କେବଳ ଦାତାଙ୍କୁ ନୁହେଁ, ବରଂ ଶ୍ରୋତାଙ୍କୁ ମଧ୍ୟ ଶକ୍ତି ପ୍ରଦାନ କରେ। ସମ୍ପର୍କରେ କୃତଜ୍ଞତାର ଅର୍ଥ ହେଉଛି ଆମର ସାଥୀ, ବନ୍ଧୁ କିମ୍ବା ପରିବାର ଆମ ପାଇଁ କରୁଥିବା ଛୋଟ ଛୋଟ ଜିନିଷଗୁଡ଼ିକୁ ଲକ୍ଷ୍ୟ କରିବା ଏବଂ ପ୍ରଶଂସା କରିବା। ଏହି କୃତଜ୍ଞତା ସମ୍ପର୍କକୁ ଗଭୀର କରିଥାଏ। ଯଦି ଆପଣ ଚାହାନ୍ତି ଯେ ଆପଣଙ୍କ ସମ୍ପର୍କ ମଜବୁତ ହେଉ, ତେବେ କୌଣସି କାରଣ ବିନା ପ୍ରତିଦିନ ଥରେ ଧନ୍ୟବାଦ କହିବା ଆରମ୍ଭ କରନ୍ତୁ। ପଞ୍ଚମ ଅଧ୍ୟାୟ, କୃତଜ୍ଞତା ପ୍ରକାଶ କରିବା କେବେ କଷ୍ଟକର? ସବୁଠାରୁ ବଡ଼ ସତ୍ୟ ହେଉଛି ଯେ ଜୀବନର ପ୍ରତ୍ୟେକ ଦିନ ଭଲ ନୁହେଁ। କେତେକ ସମୟରେ ସବୁକିଛି ଭାଙ୍ଗିଯାଏ, ଆମ ମନ ଭାଙ୍ଗି ପଡ଼େ ଏବଂ ଏପରି ଅନୁଭବ ହୁଏ ଯେ କିଛି ବାକି ନାହିଁ। ଏପରି ସମୟରେ କୃତଜ୍ଞତା ପ୍ରକାଶ କରିବା ଅସମ୍ଭବ ମନେ ହୁଏ। କିନ୍ତୁ ଏଠାରେ କୃତଜ୍ଞତାର ପ୍ରକୃତ ଶକ୍ତି ରହିଛି, କାରଣ ଯେତେବେଳେ ଯନ୍ତ୍ରଣାରେ ମଧ୍ୟ ଆପଣ ଗ୍ରହଣ କରନ୍ତି ଯେ ହୁଏତ ଏହି ଯନ୍ତ୍ରଣା ଆପଣଙ୍କୁ କିଛି ଶିଖାଇବାକୁ ଆସିଛି, ତେବେ ଆପଣ ଆଧ୍ୟାତ୍ମିକ ବିକାଶର ପଥରେ ଅଛନ୍ତି। କୃତଜ୍ଞତା ଆପଣଙ୍କୁ ଆପଣଙ୍କ ଯନ୍ତ୍ରଣାରେ ମଧ୍ୟ ଉଦ୍ଦେଶ୍ୟ ଖୋଜିବା ପାଇଁ ଶକ୍ତି ପ୍ରଦାନ କରେ। ଷଷ୍ଠ ଅଧ୍ୟାୟ, ସକାଳର କୃତଜ୍ଞତା ରୀତିର ଶକ୍ତି। ଯଦି ଆପଣ ପ୍ରତିଦିନ ସକାଳେ ତିନୋଟି ଜିନିଷ ଲେଖି ରଖନ୍ତି ଯାହା ପାଇଁ ଆପଣ କୃତଜ୍ଞ, ତେବେ ଏହା ଆପଣଙ୍କ ଚିନ୍ତାଧାରାକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିପାରିବ। ଏହାକୁ କୃତଜ୍ଞତା ଜର୍ଣ୍ଣାଲ।
କୁହାଯାଏ। ଉଦାହରଣ ସ୍ୱରୂପ, ମୁଁ ଆଜି ବଞ୍ଚି ରହିଥିବା ପାଇଁ କୃତଜ୍ଞ, ମୁଁ ନିଶ୍ୱାସ ନେଉଥିବା ପାଇଁ କୃତଜ୍ଞ, ମୁଁ ଶିଖିବାର ସ୍ୱାଧୀନତା ପାଇବା ପାଇଁ କୃତଜ୍ଞ। ଏହି ଅଭ୍ୟାସକୁ କେବଳ 7 ଦିନ ପାଇଁ ଗ୍ରହଣ କରନ୍ତୁ। ଆପଣ ଆପଣଙ୍କ ଶକ୍ତି, ଆପଣଙ୍କ କଥା, ଆପଣଙ୍କ ଚିନ୍ତାଧାରାରେ ପରିବର୍ତ୍ତନ ହେବାର ନିଶ୍ଚୟ ଦେଖିବେ। ସପ୍ତମ ଅଧ୍ୟାୟ, ନକାରାତ୍ମକ ଚିନ୍ତାଧାରାରୁ କିପରି ବାହାରିବେ। ପ୍ରାୟତଃ ଯେତେବେଳେ କିଛି ଭୁଲ ହୁଏ, ଆମେ ଆମର ସମସ୍ତ ଧ୍ୟାନ ଏହା ଉପରେ କେନ୍ଦ୍ରିତ କରୁ। ଆମେ ଭୁଲି ଯାଉ ଯେ ଜୀବନରେ ଆହୁରି ବହୁତ ଭଲ ଅଛି। ଏଠାରେ କୃତଜ୍ଞତା ଗୋଟିଏ ମାନସିକ ପୁନଃସ୍ଥାପନ ବଟନ ପରି କାର୍ଯ୍ୟ କରେ। ଯେତେବେଳେ ଆପଣ କୁହନ୍ତି, "ଏହା ଏବେ କଷ୍ଟକର ହୋଇପାରେ, କିନ୍ତୁ ମୁଁ ଏବେ ବି କୃତଜ୍ଞ", ଆପଣଙ୍କ ମନ ଗୋଟିଏ ନୂତନ ଦିଗରେ ଚିନ୍ତା କରିବା ଆରମ୍ଭ କରେ। ଏବେ ଆପଣ ଅଭିଯୋଗ ନୁହେଁ, ସମାଧାନ ଆଡ଼କୁ ଅଗ୍ରସର ହୁଅନ୍ତି। ଅଷ୍ଟମ ଅଧ୍ୟାୟ, ଜୀବନ କିପରି ଅର୍ଥ ଆଣିଥାଏ। ଭିକ୍ଟର ଫ୍ରାଙ୍କଲ କହିଥିଲେ, ଜୀବନ ଅନିବାର୍ଯ୍ୟ ଭାବରେ ଯନ୍ତ୍ରଣାଦାୟକ ହେବ, କିନ୍ତୁ ଦୁଃଖ କଷ୍ଟ ଇଚ୍ଛାଧୀନ। କୃତଜ୍ଞତା ହେଉଛି ଏହା। ଯେତେବେଳେ ଆପଣ ଯନ୍ତ୍ରଣାଦାୟକ ପରିସ୍ଥିତିରେ ମଧ୍ୟ କୃତଜ୍ଞତା ପ୍ରକାଶ କରିବାକୁ ଶିଖନ୍ତି, ଆପଣ ଆଧ୍ୟାତ୍ମିକ ବିକାଶର ଗୋଟିଏ ଉଚ୍ଚ ସ୍ତର ଆଡ଼କୁ ଅଗ୍ରସର ହୁଅନ୍ତି। ଅର୍ଥ ଆଉ ସଫଳତା। ଅର୍ଥ ଆଉ ସଫଳତା କିମ୍ବା ବିଳାସରେ ସୀମିତ ନୁହେଁ। ଆପଣ ପ୍ରତ୍ୟେକ ଛୋଟ ମୁହୂର୍ତ୍ତରେ ଗୋଟିଏ ଗଭୀରତା ଅନୁଭବ କରିବା ଆରମ୍ଭ କରନ୍ତି। ନବମ ଅଧ୍ୟାୟ, କୃତଜ୍ଞତା ଏବଂ କାର୍ଯ୍ୟ ସନ୍ତୋଷ। ଆଜିର ଦୁନିଆରେ କାମର ଅର୍ଥ ହେଉଛି ହଇଚଇ, ଚାପ, ଲକ୍ଷ୍ୟ ଏବଂ ପ୍ରତିଯୋଗିତା। ଏପରି ପରିବେଶରେ ପ୍ରତିଦିନ ନିଜକୁ ପ୍ରେରଣା ଦେବା କଷ୍ଟକର। କିନ୍ତୁ ଯଦି ଆପଣ ପ୍ରତିଦିନ ଆପଣଙ୍କର କାମର କିଛି ଦିଗ ପାଇଁ କୃତଜ୍ଞତା ପ୍ରକାଶ କରନ୍ତି, ଯେପରିକି ଚାକିରି, ଆପଣଙ୍କର ସହକର୍ମୀ ସାହଚର୍ଯ୍ୟା କିମ୍ବା ଶିଖିବାର ସୁଯୋଗ, ତେବେ କାମ ପ୍ରତି ଆପଣଙ୍କର ଦୃଷ୍ଟିକୋଣ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେବ। କୃତଜ୍ଞତା କେବଳ ଆପଣଙ୍କୁ ଅଧିକ ପରିଶ୍ରମୀ କରିନଥାଏ, ବରଂ ଆପଣଙ୍କର କାମରେ ପ୍ରକୃତ ଆନନ୍ଦ ଏବଂ ଉଦ୍ଦେଶ୍ୟ ମଧ୍ୟ ଦେଇଥାଏ। ଯେଉଁମାନେ ନିଜ ପାଇଁ କୃତଜ୍ଞ, ସେମାନଙ୍କର ଜ୍ୱଳନ ଏଡ଼ାଇବା ଏବଂ ଅଧିକ ସୃଜନଶୀଳ ରହିବାର ସମ୍ଭାବନା ଅଧିକ ଥାଏ। ଅଧ୍ୟାୟ 10, କୃତଜ୍ଞତା ଏବଂ ସ୍ୱାସ୍ଥ୍ୟ। ଆମେରିକାର ଗୋଟିଏ ବିଶ୍ୱବିଦ୍ୟାଳୟରେ ହୋଇଥିବା ଗବେଷଣାରୁ ଜଣାପଡ଼ିଛି ଯେ ଯେଉଁମାନେ ପ୍ରତିଦିନ ଗୋଟିଏ କୃତଜ୍ଞତା ପତ୍ରିକା ରଖନ୍ତି, ସେମାନଙ୍କର ରୋଗ ପ୍ରତିରୋଧକ ଶକ୍ତି, ହୃଦସ୍ପନ୍ଦନ ସ୍ୱାଭାବିକ, ରକ୍ତଚାପ ନିୟନ୍ତ୍ରିତ ଏବଂ ନିଦ୍ରା ଗୁଣବତ୍ତା ଉନ୍ନତ ହୋଇଥାଏ। ଯେତେବେଳେ ଆମେ କୃତଜ୍ଞତା ଅନୁଭବ କରୁ, ଆମର ଶରୀର ଆରାମ ପାଏ, ଚାପ ହ୍ରାସ ପାଏ ଏବଂ ଚାପ ହେଉଛି ଅଧିକାଂଶ ରୋଗର ମୂଳ କାରଣ। କୃତଜ୍ଞତା ଅଭ୍ୟାସ ପାଇଁ ପ୍ରତିଦିନ କେବଳ 5 ମିନିଟ୍ ସମୟ ନେବା ଦ୍ୱାରା ଆପଣଙ୍କ ଶରୀରକୁ ସନ୍ତୁଳନକୁ ଫେରାଇ ଆଣିପାରେ। ଏହା କୌଣସି ଚମତ୍କାର ନୁହେଁ, ଏହା ସମ୍ପୂର୍ଣ୍ଣ ବିଜ୍ଞାନ। ଅଧ୍ୟାୟ 11, କୃତଜ୍ଞତା ଏବଂ ଟଙ୍କା ଚିନ୍ତା। ଅଧିକାଂଶ ଲୋକ ଭାବନ୍ତି ଯେ ଯେତେବେଳେ ଆମ ପାଖରେ ପ୍ରଚୁର ଟଙ୍କା ଥିବ, ସେତେବେଳେ ଆମେ ସନ୍ତୁଷ୍ଟ ହେବୁ। କିନ୍ତୁ ସତ୍ୟ ହେଉଛି, ଯେତେବେଳେ ଆପଣ ସନ୍ତୁଷ୍ଟ ହେବେ, ଟଙ୍କା ଆପଣଙ୍କୁ ଆକର୍ଷିତ କରିବ। କୃତଜ୍ଞତା ଆପଣଙ୍କୁ ଟଙ୍କା ପାଇଁ ଲୋଭୀ କରେ ନାହିଁ, ବରଂ ଏହା ଟଙ୍କା ପ୍ରତି ଗୋଟିଏ ସୁସ୍ଥ ମନୋଭାବ ସୃଷ୍ଟି କରେ। ଯେତେବେଳେ ଆପଣ ରୋଜଗାର କରୁଥିବା ଟଙ୍କା ପାଇଁ କୃତଜ୍ଞ ହୁଅନ୍ତି, ସେତେବେଳେ ଆପଣ ଭଲ ନିଷ୍ପତ୍ତି ନିଅନ୍ତି। ଆପଣ ବୁଦ୍ଧିମାନ ଭାବରେ ବିନିଯୋଗ କରନ୍ତି, ଅପବ୍ୟୟ ଖର୍ଚ୍ଚକୁ ଏଡ଼ାନ୍ତି ଏବଂ ପ୍ରଚୁରତା ମାନସିକତା ସହିତ ବଞ୍ଚିବା ଆରମ୍ଭ କରନ୍ତି। ଜଣେ ବ୍ୟକ୍ତି ଯିଏ ପ୍ରତିଦିନ କେବଳ ପାଞ୍ଚଟି ଜିନିଷ ପାଇଁ କୃତଜ୍ଞ ଥିଲେ, ପରବର୍ତ୍ତୀ 6 ମାସରେ ତାଙ୍କର ଆୟ ବୃଦ୍ଧି ପାଇଲା। କାହିଁକି? କାରଣ ସେ ଅଭାବକୁ ଦୂର କରିଥିଲେ। ସେ ଭୟ ବଦଳରେ ଆତ୍ମବିଶ୍ୱାସ ସହିତ କାର୍ଯ୍ୟ କରିବାକୁ ଆରମ୍ଭ କରିଥିଲେ। ସେ ଭୟ ବଦଳରେ ଆତ୍ମବିଶ୍ୱାସ ସହିତ କାର୍ଯ୍ୟ କରିବାକୁ ଆରମ୍ଭ କରିଥିଲେ। ଅଧ୍ୟାୟ 12, ପିଲାମାନଙ୍କ ମଧ୍ୟରେ କୃତଜ୍ଞତା କିପରି ବିକଶିତ କରିବେ। ଯଦି ଆପଣ ଚାହାନ୍ତି ଯେ ଆପଣଙ୍କ ପିଲା ଖୁସି, ବୁଦ୍ଧିମାନ ଏବଂ ସମ୍ବେଦନଶୀଳ ହେଉ, ତେବେ ସେମାନଙ୍କୁ କୃତଜ୍ଞତା ପ୍ରକାଶ କରିବାକୁ ଶିଖାନ୍ତୁ। ସେମାନଙ୍କୁ କୁହନ୍ତୁ ଯେ ଖାଦ୍ୟ, ପୋଷାକ ଏବଂ ଶିକ୍ଷା ଜୀବନର ସମସ୍ତ ଉପହାର। ଯେତେବେଳେ ସେମାନେ ସେମାନଙ୍କର ସମ୍ପତ୍ତିକୁ ସେମାନେ ଚାହୁଁଥିବା ଜିନିଷ ଅପେକ୍ଷା କୃତଜ୍ଞ ବୋଲି ଭାବିବା ଆରମ୍ଭ କରନ୍ତି, ସେମାନଙ୍କର ବୁଝାମଣା ଏବଂ ସହାନୁଭୂତି ବୃଦ୍ଧି ପାଏ। କୃତଜ୍ଞତା ପିଲାମାନଙ୍କ ମଧ୍ୟରେ ନମ୍ରତାକୁ ପ୍ରୋତ୍ସାହିତ କରେ। ସେମାନେ ତୁଳନା କରିବା ଅପେକ୍ଷା ଗ୍ରହଣ କରିବାକୁ ଶିଖନ୍ତି ଏବଂ ଏହା ସେମାନଙ୍କୁ ଭଲ ମଣିଷ କରିଥାଏ। ଅଧ୍ୟାୟ 13, ଆଧ୍ୟାତ୍ମିକ ସ୍ତରରେ କୃତଜ୍ଞତା। କୃତଜ୍ଞତା କେବଳ ଗୋଟେ ମାନସିକ କିମ୍ବା ଭାବପ୍ରବଣ ବିଷୟ ନୁହେଁ, ଏହା ଗୋଟେ ଆଧ୍ୟାତ୍ମିକ ଅଭ୍ୟାସ। ଯେତେବେଳେ ଆମେ ଗୋଟେ ଅଦୃଶ୍ୟ ଶକ୍ତି ପ୍ରତି କୃତଜ୍ଞତା ପ୍ରକାଶ କରୁ, ଆମେ ଆମର ଅହଙ୍କାରକୁ ଅତିକ୍ରମ କରିଯାଉ। ଆମେ ସ୍ୱୀକାର କରୁ ଯେ ଆମେ ଏକା ନାହୁଁ, ଆମ ସହିତ କିଛି ମହାନ ଅଛି, ତାହା ଆମ ଉପରେ ନଜର ରଖେ ଏବଂ ଆମକୁ ମାର୍ଗଦର୍ଶନ କରେ। ଯେତେବେଳେ ଆପଣ ନିଜକୁ କୁହନ୍ତି, "ପରମେଶ୍ୱର, ଆପଣ ମୋତେ ଯାହା ଦେଇଛନ୍ତି ସେଥିପାଇଁ ମୁଁ କୃତଜ୍ଞ", ଏହିପରି କରିବା ଦ୍ୱାରା ଆପଣ ପରମେଶ୍ୱରଙ୍କ ସହିତ ଗୋଟିଏ ଗଭୀର ସମ୍ପର୍କ ତିଆରି କରନ୍ତି।
କରନ୍ତି। ଏହି ସଂଯୋଗ ଆପଣଙ୍କୁ ପ୍ରତ୍ୟେକ ଚ୍ୟାଲେଞ୍ଜରେ ଶକ୍ତି ଦେବ। ଏହା ଆପଣଙ୍କୁ ପ୍ରତ୍ୟେକ ଏକାକିତାରେ ସମର୍ଥନ କରିବ। ଅଧ୍ୟାୟ 14, କୃତଜ୍ଞତା ଏବଂ କ୍ଷମା କରିବାର ଶକ୍ତି। ଯିଏ ଆପଣଙ୍କୁ ଆଘାତ ଦେଇଛି, ତାକୁ କ୍ଷମା କରିବା ଏତେ ସହଜ ନୁହେଁ। କିନ୍ତୁ ଯେତେବେଳେ ଆପଣ କୃତଜ୍ଞତାର ପଥରେ ଥାଆନ୍ତି, ସେତେବେଳେ ଆପଣ ଆପଣଙ୍କ ଯନ୍ତ୍ରଣାରୁ ମଧ୍ୟ ଶିକ୍ଷା ପାଇବା ଆରମ୍ଭ କରନ୍ତି। ଆପଣ ଭାବିବା ଆରମ୍ଭ କରନ୍ତି, ହୁଏତ ସେହି ବ୍ୟକ୍ତି ମୋତେ ଆଘାତ ଦେଇଥିଲେ, କିନ୍ତୁ ସେହି ଆଘାତ ମୋତେ ଆହୁରି ଶକ୍ତିଶାଳୀ କରିଥିଲା। ଏହି ଚିନ୍ତାଧାରା ଆପଣଙ୍କୁ କ୍ଷମା କରିବାର ଶକ୍ତି ପ୍ରଦାନ କରେ ଏବଂ କ୍ଷମା କେବଳ ଅନ୍ୟମାନଙ୍କ ପାଇଁ ନୁହେଁ, ବରଂ ନିଜ ପାଇଁ ସ୍ୱାଧୀନତା। ଅଧ୍ୟାୟ 15, ଜୀବନ ଏବଂ କୃତଜ୍ଞତାରେ ନିଷ୍ପତ୍ତି। ଯେତେବେଳେ ଆପଣ ପ୍ରତ୍ୟେକ ନିଷ୍ପତ୍ତି ନେବା ପୂର୍ବରୁ ବିଚାର କରନ୍ତି ଯେ ଏହା ମୋତେ କୃତଜ୍ଞ କରେ ନା କ୍ରୋଧରେ ପରିପୂର୍ଣ୍ଣ କରେ, ସେତେବେଳେ ଆପଣ ଅଧିକ ସ୍ପଷ୍ଟ ଭାବରେ ଚିନ୍ତା କରିବା ଆରମ୍ଭ କରନ୍ତି। ଆପଣଙ୍କର ନିଷ୍ପତ୍ତି ବିଶ୍ୱାସ ଉପରେ ଆଧାରିତ, ଭୟ ଉପରେ ନୁହେଁ। ଏହା କ୍ୟାରିୟର ପସନ୍ଦ, ସମ୍ପର୍କ ନିଷ୍ପତ୍ତି କିମ୍ବା ଆର୍ଥିକ ନିବେଶ ହେଉ, ଯଦି ଆପଣ କୃତଜ୍ଞତାର ଅବସ୍ଥାରୁ ନିଷ୍ପତ୍ତି ନିଅନ୍ତି, ତେବେ ଆପଣଙ୍କ ଜୀବନ ଶାନ୍ତି, ସନ୍ତୁଳନ ଏବଂ ସଫଳତା ଆଣିବ। ଅଧ୍ୟାୟ 16, କୃତଜ୍ଞତା ଏବଂ ମୃତ୍ୟୁର ସମ୍ମୁଖୀନ। ଶୁଣିବାକୁ ଏହା ଅଦ୍ଭୁତ ଲାଗିପାରେ, କିନ୍ତୁ କୃତଜ୍ଞତା ଆମକୁ ମୃତ୍ୟୁକୁ ମଧ୍ୟ ସମ୍ମାନ କରିବାକୁ ଶିଖାଏ। ଯେତେବେଳେ ଆପଣ ପ୍ରତ୍ୟେକ ଦିନକୁ ଗୋଟିଏ ଉପହାର ଭାବରେ ବ୍ୟବହାର କରନ୍ତି, ସେତେବେଳେ ଆପଣ ଜୀବନର ଅନିଶ୍ଚିତତାକୁ ଭୟ କରିବା ପରିବର୍ତ୍ତେ ତାହାକୁ ଗ୍ରହଣ କରନ୍ତି। ମାରାତ୍ମକ ରୋଗରେ ପୀଡ଼ିତ ଅନେକ ଲୋକ ସେମାନଙ୍କ ଶେଷ ଦିନରେ ଏହା କହିଛନ୍ତି, "ମୁଁ ଇଚ୍ଛା କରେ ଯେ ଆମେ ପୂର୍ବରୁ ବୁଝିଥାନ୍ତୁ କି ପ୍ରତ୍ୟେକ ନିଶ୍ୱାସ, ପ୍ରତ୍ୟେକ ସାକ୍ଷାତ, ପ୍ରତ୍ୟେକ ମୁହୂର୍ତ୍ତ ଗୋଟିଏ ଉପହାର।" ତେଣୁ କୃତଜ୍ଞତା ଆପଣଙ୍କୁ ଭୟରୁ ମୁକ୍ତ କରେ। ଯେତେବେଳେ ଆମେ କୃତଜ୍ଞତାକୁ ଜୀବନର ମୂଳଦୁଆ କରୁ, ଆମର ସମ୍ପୂର୍ଣ୍ଣ ଚିନ୍ତାଧାରା, ଆମର ନିଷ୍ପତ୍ତି ଏବଂ ଆମର ଭାବନା ଗୋଟିଏ ଭିନ୍ନ ସ୍ତରକୁ ପହଞ୍ଚିଯାଏ। ଏ ପର୍ଯ୍ୟନ୍ତ ଆମେ ଶିଖିଛୁ ଯେ କୃତଜ୍ଞତା ସ୍ୱାସ୍ଥ୍ୟ, ସମ୍ପର୍କ, ନିଷ୍ପତ୍ତି, କ୍ଷମା ଏବଂ ମୃତ୍ୟୁ ଭଳି ଗଭୀର ବିଷୟଗୁଡ଼ିକୁ କିପରି ପ୍ରଭାବିତ କରେ। ଏବେ ଆସନ୍ତୁ ଆଗକୁ ବଢ଼ିବା। କୃତଜ୍ଞତା ଆମର ଭବିଷ୍ୟତ, ସମାଜ ଏବଂ ଆନ୍ତରିକ ଶାନ୍ତିକୁ କିପରି ଗଠନ କରେ, ତାହା ବୁଝିବା। ଅଧ୍ୟାୟ 17, ଭବିଷ୍ୟତ ଚିନ୍ତାଧାରା ଏବଂ କୃତଜ୍ଞତା। ଅନେକ ସମୟରେ ଆମେ କାଲି କ'ଣ ହେବ ସେ ବିଷୟରେ ଚିନ୍ତିତ ହେଉ, ଯେପରିକି ଆମେ ସଫଳ ହେବୁ କି ବିଫଳ ହେବୁ, ସବୁକିଛି ଠିକ୍ ହେବ ତ? ଏହି ଚିନ୍ତା ଆମକୁ ବର୍ତ୍ତମାନ ଠାରୁ ବିଚ୍ଛିନ୍ନ କରିଦିଏ। କିନ୍ତୁ ଯେତେବେଳେ ଆମେ କୃତଜ୍ଞତାର ଶକ୍ତିକୁ ଗ୍ରହଣ କରୁ, ଆମେ ବର୍ତ୍ତମାନରେ ମୂଳ ହୋଇଯାଆନ୍ତି ଏବଂ ବର୍ତ୍ତମାନ ହିଁ ଆମର ଭବିଷ୍ୟତ ନିର୍ଣ୍ଣୟ କରେ। ଯେତେବେଳେ ଆପଣ କୁହନ୍ତି, "ମୁଁ ଆଜି ପାଇଁ କୃତଜ୍ଞ", ଆପଣଙ୍କର ମନ କାଲିର ଭୟରୁ ମୁକ୍ତ ହୁଏ ଏବଂ ଏହି ମାନସିକ ଶାନ୍ତି ଗୋଟିଏ ଉଜ୍ଜଳ ଭବିଷ୍ୟତର ମୂଳଦୁଆ ହୋଇଯାଏ ଏବଂ ଏହି ମାନସିକ ଶାନ୍ତି ଗୋଟିଏ ଉଜ୍ଜଳ ଭବିଷ୍ୟତର ମୂଳଦୁଆ ହୋଇଯାଏ। ଅଧ୍ୟାୟ 18, ସମାଜରେ କୃତଜ୍ଞତାର ଭୂମିକା। କଳ୍ପନା କରନ୍ତୁ ଯେ ଯଦି ପ୍ରତ୍ୟେକ ବ୍ୟକ୍ତି ପ୍ରତିଦିନ ପରସ୍ପର ପ୍ରତି କୃତଜ୍ଞ ହୁଅନ୍ତି, ତେବେ ସମାଜରେ କେତେ ପରିବର୍ତ୍ତନ ଆସିବ। କୃତଜ୍ଞତା ଆମକୁ ଅନ୍ୟମାନଙ୍କୁ ସାହାଯ୍ୟ କରିବାକୁ, ବୁଝିବାକୁ ଏବଂ ଏକାଠି ବଢ଼ିବାକୁ ପ୍ରେରଣା ଦିଏ। ଗୋଟିଏ କୃତଜ୍ଞ ସମାଜ ଗୋଟିଏ ସମ୍ବେଦନଶୀଳ, ନ୍ୟାୟପୂର୍ଣ୍ଣ ଏବଂ ସହଯୋଗୀ ସମାଜରେ ପରିଣତ ହୁଏ। ଯଦି ଆମେ ପିଲା, ଯୁବକ ଏବଂ ବୃଦ୍ଧମାନଙ୍କୁ ଶିଖାଇ ପାରିବା ଯେ ଆମର ଯାହା ଅଛି ତାହା ଯଥେଷ୍ଟ ଏବଂ ଏହା ପାଇଁ କୃତଜ୍ଞତା ପ୍ରଦର୍ଶନ କରାଯିବା ଉଚିତ, ତେବେ ସମାଜରେ ସନ୍ତୁଳନ ସୃଷ୍ଟି ହେବ, ସଂଘର୍ଷ ନୁହେଁ। ଅଧ୍ୟାୟ 19, କୃତଜ୍ଞତା ଏବଂ ମାନସିକ ସ୍ପଷ୍ଟତା। ଅନେକ ସମୟରେ ଆମର ଜୀବନ ଶବ୍ଦରେ ପରିପୂର୍ଣ୍ଣ ହୋଇଯାଏ: କାମର କୋଳାହଳ, ସମ୍ପର୍କର ଚାପ ଏବଂ ଭବିଷ୍ୟତର ଅନିଶ୍ଚିତତା। ଏହି କୋଳାହଳ ମଧ୍ୟରେ ଆମେ ନିଜକୁ ହଜାଇ ଦେଉଛୁ। କିନ୍ତୁ ଯେତେବେଳେ ଆପଣ ଦିନକୁ ମାତ୍ର 5 ମିନିଟ୍ ପାଇଁ ବସି ଆପଣଙ୍କ ପାଖରେ ଯାହା ଅଛି ଏବଂ ଯାହା ପାଇଁ କୃତଜ୍ଞ ତାହା ବିଷୟରେ ଚିନ୍ତା କରନ୍ତି, ଏହା ଗୋଟିଏ ଆନ୍ତରିକ ଶାନ୍ତି ଆଣିଥାଏ। ଆପଣଙ୍କ ମନ ଶାନ୍ତ ହୁଏ, ଆପଣଙ୍କ ଚିନ୍ତାଧାରା ସ୍ପଷ୍ଟ ହୋଇଯାଏ ଏବଂ ଆପଣ ଜୀବନର ଉଦ୍ଦେଶ୍ୟ ବୁଝିବା ଆରମ୍ଭ କରନ୍ତି। ଏହା ଯାଦୁ ନୁହେଁ, ଏହା ଗୋଟିଏ ଅଭ୍ୟାସ, ଯାହା ଧୀରେ ଧୀରେ ଆପଣଙ୍କ ଚିନ୍ତାଧାରାର ଗଭୀରତାକୁ ପରିବର୍ତ୍ତନ କରେ। ଅଧ୍ୟାୟ 20, କୃତଜ୍ଞତା ଏବଂ ପ୍ରକୃତ ସଫଳତା। ଅନେକ ଲୋକ ସଫଳତାକୁ କେବଳ ଟଙ୍କା, ଖ୍ୟାତି କିମ୍ବା ସଫଳତା ସହିତ ଯୋଡ଼ନ୍ତି। କିନ୍ତୁ ଯେତେବେଳେ ସେମାନେ ସେମାନଙ୍କ ପାଖରେ ପହଞ୍ଚିବେ, ସେଥିରେ ଗୋଟିଏ ଶୂନ୍ୟତା ରହିଥାଏ। ପ୍ରକୃତ ସଫଳତା ସେତେବେଳେ ହୁଏ ଯେତେବେଳେ ଆପଣ ଆପଣଙ୍କ ଜୀବନରେ ସନ୍ତୁଷ୍ଟ ହୁଅନ୍ତି। ଆପଣଙ୍କ ପାଖରେ ଯେତେ ଅଛି, ଆପଣ କହିପାରିବେ, "ଧନ୍ୟବାଦ, ଏଇଥିପାଇଁ ମୁଁ କୃତଜ୍ଞ, ମୋ ପାଇଁ ଏହା ଯଥେଷ୍ଟ।" କୃତଜ୍ଞତା ଆପଣଙ୍କୁ ପ୍ରତ୍ୟେକ ମାଇଲ ଖୁଣ୍ଟକୁ ସମ୍ମାନ କରିବାକୁ ଶିଖାଏ, ଆପଣ ଆରମ୍ଭରେ ଥାଆନ୍ତୁ କିମ୍ବା ଶିଖରରେ। ଯେତେବେଳେ ଆପଣଙ୍କ ହୃଦୟ କୃତଜ୍ଞତାରେ ପରିପୂର୍ଣ୍ଣ ହୁଏ, ପ୍ରତ୍ୟେକ ଗନ୍ତବ୍ୟ ସ୍ଥଳ ସୁନ୍ଦର ମନେ ହୁଏ। ଅଧ୍ୟାୟ 21, କଷ୍ଟରେ ଲୁଚି ରହିଥିବା କୃତଜ୍ଞତା। ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ଏପରି ମୋଡ଼ ଆସେ ଯେତେବେଳେ ସବୁକିଛି ଭାଙ୍ଗି ପଡ଼େ, ଏପରି ସମୟରେ ଆମେ ପ୍ରାୟତଃ ଅଭିଯୋଗ କରୁ, ମୋ ସହିତ ଏପରି କାହିଁକି ହେଲା? କିନ୍ତୁ ଯଦି ଆମେ ଏହାକୁ ଭୁଲି ଯାଉ, ତେବେ ଏହି ଯନ୍ତ୍ରଣାରେ କେଉଁ ଶିକ୍ଷା ଲୁଚି ରହିଛି ତାହା ଜାଣିବାକୁ ଚେଷ୍ଟା କରୁ, ତେବେ ଆମେ ଦୁଃଖକୁ ପୁଞ୍ଜିରେ ପରିଣତ କରିପାରିବା। ଚାକିରି ହରାଇଥିବା ଜଣେ ମହିଳା ତୁରନ୍ତ ନିଜର ଛୋଟ ଦୋକାନ ଆରମ୍ଭ କଲେ। ସେ କୁହନ୍ତି, ଯଦି ମୁଁ ଚାକିରି ହରାଇ ନଥାନ୍ତି, ତେବେ ମୁଁ କେବେ ମୋର ସ୍ୱପ୍ନ ଦେଖିପାରିନଥାନ୍ତି। ଏହା ହେଉଛି କୃତଜ୍ଞତାର ପ୍ରକୃତ ଗଭୀରତା, ଯାହା ଯନ୍ତ୍ରଣାରେ ମଧ୍ୟ ଆଲୋକ ପାଏ। ଅଧ୍ୟାୟ 22, କୃତଜ୍ଞତା ଏବଂ ଆତ୍ମସଚେତନତା। ଯେତେବେଳେ ଆପଣ କୃତଜ୍ଞତା ସହିତ ଆପଣଙ୍କ ଦିନ ଆରମ୍ଭ କରନ୍ତି, ଆପଣ ନିଜ ଭିତରେ ଦେଖନ୍ତି। ଆପଣ ଆପଣଙ୍କର ଚିନ୍ତାଧାରା, ଭାବନା ଏବଂ ଇଚ୍ଛାକୁ ବୁଝିବା ଆରମ୍ଭ କରନ୍ତି। ଏହି ଆତ୍ମସଚେତନତା ହିଁ ଜଣେ ବ୍ୟକ୍ତିକୁ ଭିତରରୁ ପରିବର୍ତ୍ତନ କରେ। ଆପଣ ଆଉ କେବଳ ବାହ୍ୟ ସଫଳତା ଖୋଜନ୍ତି ନାହିଁ, ଆପଣ ଆପଣଙ୍କ ଭିତରେ ଥିବା ସନ୍ତୁଳନକୁ ଚିହ୍ନି ପାରନ୍ତି। ଯେତେବେଳେ ଆପଣ ନିଜକୁ ବୁଝିପାରନ୍ତି, ସେତେବେଳେ ବିଶ୍ୱକୁ ବୁଝିବା ସହଜ ହୋଇଯାଏ। ଅଧ୍ୟାୟ 23, କୃତଜ୍ଞତା ଏବଂ ଶକ୍ତିର ପ୍ରବାହ। ଅଭିଯୋଗ କରୁଥିବା ବ୍ୟକ୍ତିଙ୍କ ମୁହଁ ଟାଣ ଥାଏ, ସେମାନଙ୍କର ଶକ୍ତି ଭାରି ମନେ ହୁଏ। କିନ୍ତୁ କୃତଜ୍ଞତା ପ୍ରକାଶ କରୁଥିବା ବ୍ୟକ୍ତିଙ୍କର ଉପସ୍ଥିତି ସକାରାତ୍ମକ ଥାଏ। ଏପରି ଲୋକମାନେ ଯେଉଁଠାକୁ ଯାଆନ୍ତି, ସେଠାରେ ଗୋଟିଏ କୋମଳ ଆଲୋକ ବିସ୍ତାର କରନ୍ତି। ଲୋକମାନେ ସେମାନଙ୍କ ସହିତ ରହିବାକୁ ଚାହାନ୍ତି, ସେମାନେ ସେମାନଙ୍କ ଦ୍ୱାରା ପ୍ରେରିତ ହୁଅନ୍ତି। ତେଣୁ କୃତଜ୍ଞ ହେବା କେବଳ ଗୋଟିଏ ଭାବନା ନୁହେଁ, ଏହା ଗୋଟିଏ ଶକ୍ତି, ଯାହା ଆପଣଙ୍କୁ ଅନ୍ୟମାନଙ୍କ ସହିତ ସଂଯୋଗ କରେ, ଆପଣଙ୍କ ଚିନ୍ତାଧାରାକୁ ଡେଣା ଦିଏ ଏବଂ ଆପଣଙ୍କ ଜୀବନକୁ ଉନ୍ନତ କରେ। ଅଧ୍ୟାୟ 24, କୃତଜ୍ଞତା ଏବଂ ସକାଳ ଧ୍ୟାନ। ଯଦି ଆପଣ ସକାଳେ କେବଳ 5 ମିନିଟ୍ ଆଖି ବନ୍ଦ କରି ତିନୋଟି ଜିନିଷ ପାଇଁ କୃତଜ୍ଞତା ପ୍ରକାଶ କରନ୍ତି, ତେବେ ଆପଣଙ୍କର ଶକ୍ତି ସାରା ଦିନ ସନ୍ତୁଳିତ ରହିଥାଏ। ଉଦାହରଣ ସ୍ୱରୂପ, ମୁଁ ଆଜି ସକାଳେ ଉଠିଥିବାରୁ କୃତଜ୍ଞ। ମୁଁ କୃତଜ୍ଞ ଯେ ମୋର ପରିବାର ସମସ୍ତ ସଦସ୍ୟ ସୁରକ୍ଷିତ ଅଛନ୍ତି। ମୁଁ କୃତଜ୍ଞ ଯେ ମୁଁ ଆଉ ଗୋଟିଏ ଦିନ କିଛି ଭଲ କରିବାର ସୁଯୋଗ ପାଇଲି। ଏହି ଛୋଟ ଧ୍ୟାନ ଆପଣଙ୍କୁ ସାରା ଦିନ ସ୍ଥାପିତ, ଶାନ୍ତ ଏବଂ ପ୍ରେରଣାଦାୟକ ରଖେ। ଅଧ୍ୟାୟ 25, କୃତଜ୍ଞତା ଏବଂ ଏକାକିତା। ଏକାକିତା ଆଜିର ଦୁନିଆର ସବୁଠାରୁ ବଡ଼ ଚ୍ୟାଲେଞ୍ଜ ମଧ୍ୟରୁ ଗୋଟିଏ। କିନ୍ତୁ ଯେତେବେଳେ ଆପଣ କୃତଜ୍ଞ ହେବା ଶିଖନ୍ତି, ସେତେବେଳେ ଆପଣ ଏକା ଥିବାବେଳେ ମଧ୍ୟ ଖାଲି ଅନୁଭବ କରନ୍ତି ନାହିଁ। ଯେତେବେଳେ ଆପଣ ଗଛ ଦେଖି କୃତଜ୍ଞ ଅନୁଭବ କରନ୍ତି, ଯେତେବେଳେ ଆପଣ ପବନ ଅନୁଭବ କରନ୍ତି, ସେତେବେଳେ ଆପଣ କୃତଜ୍ଞ ଅନୁଭବ କରନ୍ତି। ଆପଣ ଆପଣଙ୍କ ନିଶ୍ୱାସ ପାଇଁ ମଧ୍ୟ ଈଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତି। ଏସବୁ ଆପଣଙ୍କ ମନକୁ ପୂର୍ଣ୍ଣ କରେ। ଏବେ ଯେତେବେଳେ ଆପଣ କାହା ସହିତ ନାହାନ୍ତି, ତେବେ ମଧ୍ୟ ଆପଣ ସମଗ୍ର ବିଶ୍ୱ ସହିତ ସଂଯୁକ୍ତ ଅନୁଭବ କରନ୍ତି। ବର୍ତ୍ତମାନ ଆପଣ ଶିଖିଛନ୍ତି ଯେ କୃତଜ୍ଞତା ଗୋଟିଏ ଭାବନା ଅପେକ୍ଷା ଅଧିକ। ବର୍ତ୍ତମାନ ଆପଣ ଶିଖିଛନ୍ତି ଯେ କୃତଜ୍ଞତା ଗୋଟିଏ ଭାବନା ଅପେକ୍ଷା ଅଧିକ। ଏହା ଜୀବନର ଗୋଟିଏ ଉପାୟ, ଆନ୍ତରିକ ଶାନ୍ତିର ଚାବିକାଠି ଏବଂ ଜୀବନକୁ ପ୍ରତ୍ୟେକ ଦିଗରେ ପରିବର୍ତ୍ତନ କରୁଥିବା ଶକ୍ତି। ଏବେ ଆମେ ସେଇ କ୍ଷେତ୍ରରେ ଗଭୀର ଭାବରେ ଅନୁସନ୍ଧାନ କରୁଛୁ, ଯେଉଁଠାରେ କୃତଜ୍ଞତା କେବଳ ଗୋଟିଏ ଚିନ୍ତାଧାରା ନୁହେଁ, ବରଂ ଗୋଟିଏ କାର୍ଯ୍ୟରେ ପରିଣତ ହୁଏ। ଅଧ୍ୟାୟ 26, କାର୍ଯ୍ୟରେ କୃତଜ୍ଞତା, ଶବ୍ଦରେ ନୁହେଁ। ଅନେକ ସମୟରେ ଲୋକମାନେ ଧନ୍ୟବାଦ କୁହନ୍ତି, କିନ୍ତୁ ସେମାନଙ୍କ ଆଚରଣରେ ସେହି କୃତଜ୍ଞତାର ଅଭାବ ଥାଏ। ସେତେବେଳେ ପ୍ରକୃତରେ କୃତଜ୍ଞତା ହୁଏ, ଯେତେବେଳେ ଏହା କେବଳ ଶବ୍ଦରେ ନୁହେଁ, ବରଂ ଆମର କାର୍ଯ୍ୟରେ ପ୍ରତିଫଳିତ ହୁଏ। ଉଦାହରଣ ସ୍ୱରୂପ, ଯଦି ଆପଣ ଆପଣଙ୍କ ପିତାମାତାଙ୍କ ପ୍ରତି କୃତଜ୍ଞ, ତେବେ କେବଳ ଧନ୍ୟବାଦ କୁହନ୍ତୁ ନାହିଁ, ବରଂ ସେମାନଙ୍କୁ ସମୟ ଦିଅନ୍ତୁ, ସେମାନଙ୍କୁ ସାହାଯ୍ୟ କରନ୍ତୁ ଏବଂ ସେମାନଙ୍କୁ ସମ୍ମାନ କରନ୍ତୁ। ଏହା ହେଉଛି ପ୍ରକୃତ କୃତଜ୍ଞତା। ଯେତେବେଳେ ଆମେ ଆମର ଦୈନନ୍ଦିନ କାର୍ଯ୍ୟକଳାପରେ କୃତଜ୍ଞତାକୁ ସାମିଲ କରୁ, ସେତେବେଳେ ହିଁ ଏହାର ଗଭୀର ପ୍ରଭାବ ପଡ଼ିଥାଏ। ଅଧ୍ୟାୟ 27, କୃତଜ୍ଞତା ଏବଂ ସମୟକୁ ବୁଝିବା। ଆଜିର ଲୋକମାନେ ସମୟକୁ ପିଛା କରନ୍ତି, ତାପରେ ସମୟ ନଥିବା ଅଭିଯୋଗ କରନ୍ତି। କିନ୍ତୁ ଯେଉଁମାନେ କୃତଜ୍ଞତାକୁ ଗ୍ରହଣ କରିଛନ୍ତି, ସେମାନେ ସମୟକୁ ସମ୍ମାନ କରିବାକୁ ଶିଖନ୍ତି। ଯେତେବେଳେ ଆପଣ କୁହନ୍ତି, "ମୁଁ ଏହି ମୁହୂର୍ତ୍ତ ପାଇଁ କୃତଜ୍ଞ", ଆପଣ ଏଥିରେ ବଞ୍ଚନ୍ତି, ଏହାକୁ ସମ୍ପୂର୍ଣ୍ଣ ଭାବରେ ଗ୍ରହଣ କରନ୍ତି। ଆପଣ ଅତୀତର ଅନୁତାପ ଏବଂ ଭବିଷ୍ୟତ ଚିନ୍ତାକୁ ଅତିକ୍ରମ କରି ବର୍ତ୍ତମାନର ପବିତ୍ରତାରେ ପ୍ରବେଶ କରନ୍ତି। ଏହା ହେଉଛି ପ୍ରକୃତ ଧ୍ୟାନ ଏବଂ ଏହା ହେଉଛି ଜୀବନ ବଞ୍ଚିବାର ସବୁଠାରୁ ଶକ୍ତିଶାଳୀ ଉପାୟ। ଅଧ୍ୟାୟ 28, କୃତଜ୍ଞତା ଏବଂ ସୃଜନଶୀଳତା। ଜଣେ କୃତଜ୍ଞ ବ୍ୟକ୍ତି ସର୍ବଦା ନୂତନ ଚିନ୍ତାଧାରା ପାଇଁ ଖୋଲା ରହିଥାଏ, କାରଣ ଯେତେବେଳେ ଆପଣ ଅଭିଯୋଗ କରୁନାହାନ୍ତି, ସେତେବେଳେ ଆପଣଙ୍କର ମନ ଖୋଲା ରହିଥାଏ ଏବଂ ଗୋଟିଏ ଖୋଲା ମନରେ ନୂତନ ଚିନ୍ତାଧାରା ପ୍ରସ୍ଫୁଟିତ ହୁଏ। ଜଣେ କଳାକାର ପ୍ରକୃତି ପ୍ରତି କୃତଜ୍ଞ ହେଲେ ସୁନ୍ଦର ଚିତ୍ର ସୃଷ୍ଟି କରନ୍ତି। ଜଣେ ଲେଖକ ଯେତେବେଳେ ସେମାନଙ୍କର ଅଭିଜ୍ଞତା ପାଇଁ କୃତଜ୍ଞ ହୁଅନ୍ତି, ସେତେବେଳେ ସତ୍ୟ ଶବ୍ଦରେ ଲେଖନ୍ତି। ପ୍ରତ୍ୟେକ ସୃଷ୍ଟି, ପ୍ରତ୍ୟେକ କଳ୍ପନା ତାପରେ ଆତ୍ମାରୁ ଉତ୍ପନ୍ନ ହୁଏ। ତେଣୁ କୃତଜ୍ଞତା କେବଳ ଗୋଟିଏ ଭାବନା ନୁହେଁ, ଏହା ସୃଜନଶୀଳତାର ପ୍ରଥମ ପଦକ୍ଷେପ। ଅଧ୍ୟାୟ 29, କୃତଜ୍ଞତା ଏବଂ ବିଫଳତାର ମୂଲ୍ୟ। କେହି ବିଫଳତାକୁ ପସନ୍ଦ କରନ୍ତି ନାହିଁ, କିନ୍ତୁ ଜଣେ କୃତଜ୍ଞ ବ୍ୟକ୍ତି ବିଫଳତାରେ ମଧ୍ୟ ସଫଳତା ଦେଖନ୍ତି। ସେ ଭାବନ୍ତି ନାହିଁ, ମୁଁ ହାରିଯାଇଛି, ବରଂ ସେ ଭାବନ୍ତି, ମୁଁ ଶିଖିଛି, ମୁଁ ପରବର୍ତ୍ତୀ ସମୟରେ ଆହୁରି ଭଲ କରିବି। ପରୀକ୍ଷାରେ ବାରମ୍ବାର ବିଫଳ ହୋଇଥିବା ଜଣେ ଛାତ୍ର ଶେଷରେ କହିଥିଲେ, "ମୁଁ କୃତଜ୍ଞ ଯେ ଏହି ଫଳାଫଳ ମୋତେ କଠିନ ପରିଶ୍ରମର ଅର୍ଥ ଶିଖାଇଲା।" ଏହି ଚିନ୍ତାଧାରା ତାଙ୍କୁ ସେହି ସ୍ଥାନକୁ ନେଇଗଲା ଯେଉଁଠାରେ ସେ ପୂର୍ବରୁ କେବେ ପହଞ୍ଚି ନଥିଲେ। କୃତଜ୍ଞତା ଆମକୁ ଶିକ୍ଷକ ଭାବରେ ମଧ୍ୟ ପରାଜୟ ଦେଖିବାର ଦୃଷ୍ଟିକୋଣ ଦେଇଥାଏ। ଅଧ୍ୟାୟ 30, କୃତଜ୍ଞତା ଏବଂ ସମ୍ପର୍କ ମରାମତି। କେତେକ ସମୟରେ ସମ୍ପର୍କ ଭାଙ୍ଗିଯାଏ, ଦୂରତା ବଢ଼ିଯାଏ ଏବଂ ଯୋଗାଯୋଗ ବନ୍ଦ ହୋଇଯାଏ। କିନ୍ତୁ କୃତଜ୍ଞତା ହେଉଛି ସେତୁ, ଯାହା ସମ୍ପର୍କକୁ ପୁନଃ ସଂଯୋଗ କରିପାରିବ। ଯଦି ଆପଣ ଜଣେ ପୁରୁଣା ବନ୍ଧୁଙ୍କ ବିଷୟରେ ଚିନ୍ତା କରନ୍ତି ଏବଂ କେବଳ କୁହନ୍ତି, "ମୁଁ କୃତଜ୍ଞ ଯେ ସେ ମୋ ଜୀବନରେ ଥିଲେ," ଏବଂ କୁହନ୍ତି, "ମୁଁ କୃତଜ୍ଞ କାରଣ ସେ ମୋ ଜୀବନରେ ଥିଲେ," ତେବେ ଆପଣଙ୍କ ଭିତରେ ଗୋଟିଏ ଶାନ୍ତି ସୃଷ୍ଟି ହୁଏ। ଏବେ ଯେତେବେଳେ ଆପଣ ପୁଣି କଥା ହୁଅନ୍ତି, ଆପଣଙ୍କ ହୃଦୟରେ କୌଣସି ଅଭିଯୋଗ ରହିବ ନାହିଁ, ବରଂ ଆପଣ ଗ୍ରହଣ କରିବେ ଏବଂ ଆପଣଙ୍କ ପାଖରେ କରୁଣା ଭାବନା ରହିବ। କୃତଜ୍ଞତା ସମ୍ପର୍କକୁ ଆଶୀର୍ବାଦରେ ପରିଣତ କରେ, ବୋଝରେ ନୁହେଁ। ଅଧ୍ୟାୟ 31, କୃତଜ୍ଞତା ଏବଂ ଆଭ୍ୟନ୍ତରୀଣ ସଂଳାପ। ଆମେ ସାରା ଦିନ ନିଜ ସହିତ କଥା ହେଉ, "ମୁଁ ଭଲ ନୁହେଁ, ମୁଁ ଏହା କରିପାରିବି ନାହିଁ, ମୋର କିଛି ନାହିଁ।" ଏହି ଚିନ୍ତାଧାରା ଆମର ଶକ୍ତିକୁ ନଷ୍ଟ କରିଦିଏ। କିନ୍ତୁ ଯେତେବେଳେ ଆପଣ ନିଜକୁ କହିବା ଆରମ୍ଭ କରନ୍ତି, "ମୁଁ ଶିଖୁଥିବା ପାଇଁ କୃତଜ୍ଞ, ମୁଁ ଆଜି ଦିନଟି ପାଇଥିବା ପାଇଁ କୃତଜ୍ଞ," ଏହି ଆଭ୍ୟନ୍ତରୀଣ ସଂଳାପ ଆପଣଙ୍କୁ ଶକ୍ତିଶାଳୀ କରେ। କୃତଜ୍ଞତା ଆପଣଙ୍କୁ ଆପଣଙ୍କର ସବୁଠାରୁ ବଡ଼ ସମାଲୋଚକରୁ ଆପଣଙ୍କର ସବୁଠାରୁ ଭଲ ବନ୍ଧୁରେ ପରିଣତ କରେ ଏବଂ ସେହି ବନ୍ଧୁ ଆପଣ ନିଜେ। ଅଧ୍ୟାୟ 32, କୃତଜ୍ଞତା ଏବଂ ସଂକଳ୍ପ। କୌଣସି ନୂତନ ଅଭ୍ୟାସ ଭାବନା ଦ୍ୱାରା ସମର୍ପିତ ନହେଲେ ସ୍ଥାୟୀ ହୁଏ ନାହିଁ। ଯଦି ଆପଣ ଶୀଘ୍ର ଉଠିବାକୁ ସଂକଳ୍ପ ନିଅନ୍ତି, କିନ୍ତୁ ପ୍ରକୃତରେ କୃତଜ୍ଞ ନୁହନ୍ତି, ତେବେ ଅଭ୍ୟାସ କିଛି ଦିନ ମଧ୍ୟରେ କ୍ଷୀଣ ହୋଇଯିବ। କିନ୍ତୁ ଯେତେବେଳେ ଆପଣ ପ୍ରତିଦିନ ସକାଳେ ଭାବନ୍ତି, "ମୁଁ ଗୋଟିଏ ନୂତନ ଦିନ ପାଇଁ କୃତଜ୍ଞ," ଆପଣ ଉତ୍ସାହିତ ହୋଇ ଉଠିବେ। କୃତଜ୍ଞତା ଆପଣଙ୍କର ସଂକଳ୍ପକୁ ଶକ୍ତିଶାଳୀ କରିଥାଏ, ଏହା ସେଗୁଡ଼ିକୁ ସ୍ଥାୟୀ କରିଥାଏ। ଅଧ୍ୟାୟ 33, କୃତଜ୍ଞତା ଏବଂ ନମ୍ରତା। ଜଣେ ମହାନ ବ୍ୟକ୍ତି ସେ ବ୍ୟକ୍ତି ନୁହନ୍ତି ଯିଏ ସମସ୍ତଙ୍କ ଉପରେ, ବରଂ ଜଣେ ମହାନ ବ୍ୟକ୍ତି ସେହି ବ୍ୟକ୍ତି ଯିଏ ସମସ୍ତଙ୍କ ଦ୍ୱାରା ଘେରି ରହିଥିବା ସତ୍ତ୍ୱେ କୃତଜ୍ଞ ରୁହନ୍ତି। ଯେତେବେଳେ ଆପଣ ଜାଣିପାରନ୍ତି ଯେ ଅଗଣିତ ଲୋକମାନେ ଆପଣଙ୍କ ପାଇଁ ଯୋଗଦାନ ଦେଇଛନ୍ତି, ଆପଣ ନତ ହେବାକୁ ଶିଖନ୍ତି। ନମ୍ରତାର ବୀଜ କୃତଜ୍ଞତାରେ ନିହିତ ଅଛି। ଜଣେ କୃତଜ୍ଞ ବ୍ୟକ୍ତି ଅହଙ୍କାରରୁ ମୁକ୍ତ ଏବଂ ଏହି ନମ୍ରତା ସେମାନଙ୍କୁ ଜୀବନର ଶୀର୍ଷରେ ପହଞ୍ଚାଏ। ଅଧ୍ୟାୟ 34, କୃତଜ୍ଞତା ଏବଂ ଆଧ୍ୟାତ୍ମିକ ଶକ୍ତି। ଆଧ୍ୟାତ୍ମିକ ବିକାଶ କେବଳ ପ୍ରାର୍ଥନାରୁ ଆସେ ନାହିଁ। ଏହା ସେତେବେଳେ ଘଟେ ଯେତେବେଳେ ଆମେ ଈଶ୍ୱର ଆମକୁ ଦେଇଥିବା ଛୋଟ ଛୋଟ ଉପହାର ପାଇଁ ମଧ୍ୟ ହୃଦୟରୁ କୃତଜ୍ଞତା ପ୍ରକାଶ କରୁ। ଖାଦ୍ୟ ପାଇଁ କୃତଜ୍ଞତା, ନିଶ୍ୱାସ ପାଇଁ କୃତଜ୍ଞତା, ପିଇବା ପାଣି ପାଇଁ କୃତଜ୍ଞତା, କାହାକୁ ହସାଇବା ପାଇଁ କୃତଜ୍ଞତା। ପ୍ରତ୍ୟେକ ମୁହୂର୍ତ୍ତ ଧନ୍ୟବାଦ କହିବା ଆପଣଙ୍କୁ ଏହି ସମସ୍ତ ଯୋଗାଇଥିବା ଶକ୍ତିର ନିକଟତର କରିଥାଏ। କୃତଜ୍ଞତା ହେଉଛି ଈଶ୍ୱରଙ୍କ ସହିତ ଯୋଗାଯୋଗ କରିବାର ସବୁଠାରୁ ସିଧାସଳଖ ଏବଂ ସତ୍ୟ ଉପାୟ। ବର୍ତ୍ତମାନ ଆମେ କୃତଜ୍ଞତାର ଆଭ୍ୟନ୍ତରୀଣ ଯାତ୍ରାରେ ବହୁତ ଦୂର ଆଗେଇ ଆସିଛୁ। ଏହି ଶକ୍ତିକୁ ବାହ୍ୟ ଜଗତରେ ପ୍ରୟୋଗ କରିବାର ସମୟ ଆସିଛି। କୃତଜ୍ଞତା କେବଳ ଚିନ୍ତାଧାରାରେ ନୁହେଁ, ବରଂ ଜୀବନର ପ୍ରତ୍ୟେକ ଦିଗରେ ଉପସ୍ଥିତ ରହିବା ଉଚିତ। ଅଧ୍ୟାୟ 35, କୃତଜ୍ଞତା ଏବଂ ଦକ୍ଷତା। କୃତଜ୍ଞତାରେ ପରିପୂର୍ଣ୍ଣ ଜଣେ ବ୍ୟକ୍ତି ସ୍ୱାଭାବିକ ଭାବରେ ତାଙ୍କର ଦକ୍ଷତା ବୃଦ୍ଧି କରନ୍ତି। କାହିଁକି? କାରଣ ସେ ତାଙ୍କର କାମକୁ ଗୋଟିଏ ସୁବିଧା ବୋଲି ବିବେଚନା କରନ୍ତି, ଗୋଟିଏ ବୋଝ ନୁହେଁ। କଳ୍ପନା କରନ୍ତୁ ଯେ କେହି ଜଣକୁ ପ୍ରତିଦିନ ସମାନ କାମ କରିବାକୁ ପଡୁଛି। ଯଦି ସେ ବାରମ୍ବାର ସମାନ ବିରକ୍ତିକର କଥା ବିଷୟରେ ଚିନ୍ତା କରନ୍ତି, ତେବେ ତାଙ୍କର ଶକ୍ତି ହ୍ରାସ ପାଇଯାଏ। କିନ୍ତୁ ଯଦି ସେ ଭାବନ୍ତି, ମୁଁ କୃତଜ୍ଞ ଯେ ମୋର ଏପରି କାମ ଅଛି ଯାହା ମାଧ୍ୟମରେ ମୁଁ ନିଜକୁ ପ୍ରମାଣିତ କରିପାରିବି, ତେବେ ସେହି କାମ ଗୋଟିଏ ଆଧ୍ୟାତ୍ମିକ ଅଭ୍ୟାସରେ ପରିଣତ ହୁଏ। କୃତଜ୍ଞତା ଆପଣଙ୍କୁ ଆପଣଙ୍କ କାମ ସହିତ ସଂଯୋଗ କରିବାର କଳା ଶିଖାଏ। ଅଧ୍ୟାୟ 36, କୃତଜ୍ଞତା ଏବଂ ନେତୃତ୍ୱ। ଜଣେ ଭଲ ନେତା ହେଉଛନ୍ତି ଯିଏ ତାଙ୍କ ଦଳର ପ୍ରତ୍ୟେକ ଛୋଟ ପ୍ରୟାସ ପାଇଁ କୃତଜ୍ଞ। ଯେତେବେଳେ ଜଣେ ନେତା କେବଳ ଆନୁଷ୍ଠାନିକ ଭାବରେ ନୁହେଁ, ବରଂ ହୃଦୟରୁ ଧନ୍ୟବାଦ କୁହନ୍ତି, ଦଳ ତାଙ୍କ ପାଇଁ ତାଙ୍କର ସର୍ବସ୍ୱ ଦେଇଥାଏ।
କୃତଜ୍ଞତାରେ ନେତୃତ୍ୱର ସେହି ନୀରବ ଶକ୍ତି ଅଛି, ଯାହା ଲୋକଙ୍କୁ ନିର୍ଦ୍ଦେଶ ଦିଏ ନାହିଁ, ବରଂ ଗୋଟିଏ ପ୍ରେରଣା ପାଲଟିଯାଏ। ପ୍ରତ୍ୟେକ ସଫଳ ସଂଗଠନର ମୂଳରେ ଜଣେ ନେତା ଅଛନ୍ତି, ଯିଏ କହିପାରନ୍ତି, "ମୁଁ ଆପଣ ସମସ୍ତଙ୍କ ପ୍ରତି କୃତଜ୍ଞ।" ଏହା ଔଷଧ ପରି କାମ କରେ। ଅଧ୍ୟାୟ 37, କୃତଜ୍ଞତା ଏବଂ ମାନସିକ ସ୍ୱାସ୍ଥ୍ୟ। ମାନସିକ ଥକାପଣ, ଚିନ୍ତା, ଅବସାଦ ଏସବୁ ସେତେବେଳେ ଉତ୍ପନ୍ନ ହୁଏ, ଯେତେବେଳେ ଆମେ ଆମର ବର୍ତ୍ତମାନ ଠାରୁ ବିଚ୍ଛିନ୍ନ ହୋଇଯାଉ, ଯେତେବେଳେ ଆମେ କେବଳ ସେଇ ଜିନିଷ ଗୁଡ଼ିକୁ ଗଣନା କରୁ ଯାହା ସେଠାରେ ନାହିଁ। କିନ୍ତୁ ଯେତେବେଳେ ଆପଣ ଗୋଟିଏ ଡାଏରୀରେ କେବଳ ପାଞ୍ଚଟି ଜିନିଷ ପାଇଁ କୃତଜ୍ଞତା ଲେଖନ୍ତି, ଗୋଟିଏ ଉଲ୍ଲେଖନୀୟ ପରିବର୍ତ୍ତନ ଆରମ୍ଭ ହୁଏ। ଆପଣଙ୍କର ଧ୍ୟାନ ଅଭାବରୁ ଉପଲବ୍ଧତାକୁ ସ୍ଥାନାନ୍ତରିତ ହୁଏ ଏବଂ ଏହି ପରିବର୍ତ୍ତନ ଆପଣଙ୍କ ମସ୍ତିଷ୍କକୁ ପୁନଃ ଦିଗନ୍ତ କରେ। ଡିପ୍ରେସନର କ୍ଲିନିକାଲ ଅଧ୍ୟୟନରୁ ଜଣାପଡ଼ିଛି ଯେ କୃତଜ୍ଞତା ପତ୍ରିକା ଏହାର ଲୋକମାନେ କେତେ କୃତଜ୍ଞ ତାହା ଉପରେ ଦ୍ରୁତ ଗତିରେ ନିର୍ଭର କରେ। ଅଧ୍ୟାୟ 38, କୃତଜ୍ଞତା ଏବଂ ସମାଜ। ଗୋଟିଏ ସମାଜର ଗୁଣବତ୍ତା ଏହାର ଲୋକମାନେ କେତେ କୃତଜ୍ଞ ତାହା ଉପରେ ନିର୍ଭର କରେ। ଯେତେବେଳେ ଲୋକମାନେ ଟ୍ରାଫିକରେ ଫସି ରହିଥିବା ବେଳେ ମଧ୍ୟ ସେମାନେ କୁହନ୍ତି, "ଅତି କମରେ ମୁଁ ସୁରକ୍ଷିତ", କିମ୍ବା ଦୋକାନୀଙ୍କ ଠାରୁ କିଛି କିଣିବା ସମୟରେ ଧନ୍ୟବାଦ କୁହନ୍ତି, ସେହି ସମାଜ ଗୋଟିଏ ଉଚ୍ଚ ସ୍ତରରେ ଠିଆ ହୁଏ। କୃତଜ୍ଞତା ଆମକୁ ଅନ୍ୟମାନଙ୍କ ପ୍ରତି ନମ୍ର କରିଥାଏ। ଆମେ ବୁଝିବା ଆରମ୍ଭ କରୁଛୁ ଯେ ପ୍ରତ୍ୟେକ ବ୍ୟକ୍ତି ଆମ ଜୀବନରେ ଅବଦାନ ରଖନ୍ତି। ଯଦି ସମସ୍ତେ କେବଳ ଦିନକୁ ତିନିଥର ହୃଦୟରୁ ଧନ୍ୟବାଦ କୁହନ୍ତି, ତେବେ ସମଗ୍ର ବିଶ୍ୱର ଶକ୍ତି ପରିବର୍ତ୍ତନ ହୋଇପାରେ। ଅଧ୍ୟାୟ 39, କୃତଜ୍ଞତା ଏବଂ ଶାରୀରିକ ସ୍ୱାସ୍ଥ୍ୟ। ଅନେକ ଲୋକ ଭାବନ୍ତି ଯେ ସ୍ୱାସ୍ଥ୍ୟ କେବଳ ବ୍ୟାୟାମ ଏବଂ ଖାଦ୍ୟ ଦ୍ୱାରା ଆସେ। ତଥାପି ବୈଜ୍ଞାନିକ ଗବେଷଣା ଦର୍ଶାଏ ଯେ ଯେଉଁମାନେ ନିୟମିତ ଭାବରେ କୃତଜ୍ଞତା ପ୍ରକାଶ କରନ୍ତି, ସେମାନଙ୍କର ରକ୍ତଚାପ ସନ୍ତୁଳିତ ଥାଏ, ହୃଦରୋଗ ହ୍ରାସ ପାଏ ଏବଂ ନିଦ୍ରାର ଗୁଣବତ୍ତା ଉନ୍ନତ ହୁଏ। ରାତିରେ ଶୋଇବା ପୂର୍ବରୁ ଯେଉଁ ବ୍ୟକ୍ତି କୁହନ୍ତି, "ମୁଁ ଦିନ ପାଇଁ କୃତଜ୍ଞ", ସେ ଶାନ୍ତିରେ ଶୋଇପଡ଼େ ଏବଂ ତାଙ୍କ ଶରୀର ଶୀଘ୍ର ସୁସ୍ଥ ହୁଏ। ଆମର ଶରୀର ଆମେ ଚିନ୍ତା କରୁଥିବା ମାନସିକ ଶକ୍ତିକୁ ଶୋଷିତ କରେ ଏବଂ କୃତଜ୍ଞତା ହେଉଛି ସେହି ଶକ୍ତି ଯାହା ଶରୀରକୁ ଭିତରୁ ସୁସ୍ଥ କରେ। ଅଧ୍ୟାୟ 40, କୃତଜ୍ଞତା ଏବଂ ଶିକ୍ଷା। ଜଣେ ଶିକ୍ଷକ ଯିଏ ତାଙ୍କ ଛାତ୍ରଙ୍କ ପ୍ରତି କୃତଜ୍ଞ, ସେ ଶିକ୍ଷାଦାନକୁ ଗୋଟିଏ ବୋଝ ବୋଲି ମନେ କରନ୍ତି ନାହିଁ, ବରଂ ଗୋଟିଏ ସୌଭାଗ୍ୟ ବୋଲି ମନେ କରନ୍ତି। ଜଣେ ଛାତ୍ର ଯିଏ ତାଙ୍କ ଶିକ୍ଷକଙ୍କ ଅବଦାନକୁ ସ୍ୱୀକାର କରନ୍ତି, ସେ କେବଳ ମାର୍କ ନୁହେଁ, ଜୀବନ ପାଠ କରନ୍ତି। କୃତଜ୍ଞତା ସହିତ ବୁଣାଗଲେ ଶିକ୍ଷା ଅର୍ଥପୂର୍ଣ୍ଣ ହୁଏ। ଶ୍ରେଣୀଗୃହ ଏପରି ଗୋଟିଏ ସ୍ଥାନ ହୋଇପାରେ, ଯେଉଁଠାରେ କୃତଜ୍ଞତା ଶିକ୍ଷା ଦିଆଯାଏ, କେବଳ ପାଠ୍ୟକ୍ରମ ନୁହେଁ। ଅଧ୍ୟାୟ 41, ସେବା ଉପରେ କୃତଜ୍ଞତା। ଅଧ୍ୟାୟ 41, ସେବା ଉପରେ କୃତଜ୍ଞତା। ସେବା ସମ୍ପୂର୍ଣ୍ଣ ହୁଏ ଯେତେବେଳେ ଏହା କର୍ତ୍ତବ୍ୟ ଦ୍ୱାରା ନୁହେଁ, ବରଂ କୃତଜ୍ଞତା ଦ୍ୱାରା ପ୍ରେରିତ ହୁଏ। ଯେତେବେଳେ ଆପଣ ଜଣେ ଭୋକିଲା ବ୍ୟକ୍ତିଙ୍କୁ ଖାଦ୍ୟ ଦିଅନ୍ତି ଏବଂ ଭାବନ୍ତି, "ମୁଁ ଦେବାର ସୁଯୋଗ ପାଇଁ କୃତଜ୍ଞ", ଆପଣଙ୍କର ସେବା ଗୋଟିଏ ଦିବ୍ୟତା ଅର୍ଜନ କରେ, ଯାହା ହଜାର ହଜାର ଶବ୍ଦ ମାଧ୍ୟମରେ ନୁହେଁ, ବରଂ ଗୋଟିଏ ହସ ମାଧ୍ୟମରେ ବ୍ୟାପିଥାଏ। ଯଦି ସେବାରେ ଅହଙ୍କାର ଥାଏ, ତେବେ ଏହା ପ୍ରଚାରରେ ପରିଣତ ହୁଏ। ଅଧ୍ୟାୟ 42, ସମ୍ପର୍କରେ କୃତଜ୍ଞତା ଏବଂ ଯୋଗାଯୋଗ। ଆପଣ କେବେ ଲକ୍ଷ୍ୟ କରିଛନ୍ତି କି ଆପଣ ଆପଣଙ୍କ ଜୀବନସାଥୀଙ୍କୁ କେତେ ଥର ଧନ୍ୟବାଦ ଦିଅନ୍ତି? ଆପଣ କେତେ ଥର ଆପଣଙ୍କର ପିତାମାତା, ଭାଇ ଭଉଣୀ କିମ୍ବା ପିଲାମାନଙ୍କୁ କୁହନ୍ତି ଯେ ଆପଣ ସେମାନଙ୍କ ଅସ୍ତିତ୍ୱ ପାଇଁ କୃତଜ୍ଞ? କେବଳ ଆବଶ୍ୟକତା ଉପରେ ଆଧାରିତ ସମ୍ପର୍କରେ ଯୋଗାଯୋଗ ଶୀଘ୍ର କ୍ଳାନ୍ତିକର ହୋଇଯାଏ। କିନ୍ତୁ ଯେଉଁଠାରେ କୃତଜ୍ଞତା ପ୍ରତିଦିନ ପ୍ରକାଶ କରାଯାଏ, ଛୋଟ ଛୋଟ ଜିନିଷ ପାଇଁ ମଧ୍ୟ, ଯେପରିକି ଆପଣ ମୋ ପାଇଁ ଦ୍ୱାର ଖୋଲିଛନ୍ତି, ଏଥିପାଇଁ ଧନ୍ୟବାଦ, ଆପଣ ମୋତେ ଶୁଣିଲେ, ସେଥିପାଇଁ ମୁଁ କୃତଜ୍ଞ, ସମ୍ପର୍କ ଗୋଟିଏ ଗଭୀର ଅର୍ଥ ଗ୍ରହଣ କରେ। ଅଧ୍ୟାୟ 43, କୃତଜ୍ଞତା ଏବଂ ଆଭ୍ୟନ୍ତରୀଣ ସ୍ୱାଧୀନତା। ଦୁନିଆ ଆପଣଙ୍କୁ ସବୁକିଛି ଦେଇପାରେ, ଟଙ୍କା, ପ୍ରସିଦ୍ଧି, ଶକ୍ତି। କିନ୍ତୁ ଯଦି ଆପଣଙ୍କର କୃତଜ୍ଞତାର ଅଭାବ ଅଛି, ତେବେ ଆପଣ ସର୍ବଦା ଅଭିଯୋଗର ଦାସ ରହିବେ। କିନ୍ତୁ ଯେତେବେଳେ ଆପଣ ନିଜ ଭିତରେ କହିପାରିବେ, "ମୋ ପାଖରେ ଯାହା ଅଛି ତାହା ଯଥେଷ୍ଟ", ସେତେବେଳେ ଆପଣ ପ୍ରକୃତରେ ମୁକ୍ତ ହୋଇଯାଆନ୍ତି। ଆପଣଙ୍କୁ ଆଉ କାହା ସହିତ ତୁଳନା କରିବାକୁ ପଡ଼ିବ ନାହିଁ। ଆପଣ ଆପଣଙ୍କର ଯାତ୍ରାକୁ ଗ୍ରହଣ କରନ୍ତୁ ଏବଂ ଏଥିରେ ସୌନ୍ଦର୍ଯ୍ୟ ଖୋଜନ୍ତୁ। କୃତଜ୍ଞତା ହେଉଛି ସେହି ଚାବି ଯାହା ଭିତରର କାରାଗାରକୁ ଖୋଲିଥାଏ। ଆମେ ଏବେ ଏପରି ଗୋଟିଏ ସ୍ଥାନରେ ପହଞ୍ଚିଛୁ, ଯେଉଁଠାରେ କୃତଜ୍ଞତା ଆଉ କେବଳ ଗୋଟିଏ ଭାବନା ନୁହେଁ, ବରଂ ଜୀବନର ଗୋଟିଏ ଉପାୟ। ଆମେ ଏବେ ଏହି ଶକ୍ତିକୁ ଗ୍ରହଣ କରିବାର ଗୋଟିଏ ସ୍ତରରେ ପହଞ୍ଚିବା, ଯେଉଁଠାରେ ଏହା କେବଳ ଗୋଟିଏ ଚିନ୍ତାଧାରା ନୁହେଁ, ଯେଉଁଠାରେ ଏହା କେବଳ ଗୋଟିଏ ଚିନ୍ତାଧାରା ନୁହେଁ, ବରଂ ଆମର ପ୍ରକୃତି ହୋଇଯିବ। ଅଧ୍ୟାୟ 44, କୃତଜ୍ଞତା ଏବଂ ମୁକ୍ତିର ଯାତ୍ରା। ଆମର ଆତ୍ମା ସର୍ବଦା ତାହା ଖୋଜେ ଯାହା ଶାନ୍ତି ଆଣେ ଏବଂ କୃତଜ୍ଞତା ହେଉଛି ସେହି ଶାନ୍ତିର ପ୍ରଥମ ଦ୍ୱାର। ଯେତେବେଳେ ଆମେ ଜୀବନର ପ୍ରତ୍ୟେକ ପରିସ୍ଥିତିକୁ କୃତଜ୍ଞତାର ସହିତ ଗ୍ରହଣ କରୁ, ତାହା ଭଲ ହେଉ କି ଖରାପ ହେଉ, ଆମେ ଦୁନିଆର ଦୌଡ଼ରୁ ରକ୍ଷା ପାଇଥାଉ। କୃତଜ୍ଞତା ଆମକୁ ବର୍ତ୍ତମାନର ମୁହୂର୍ତ୍ତ ସହିତ ଯୋଡ଼େ। ଯେଉଁଠାରେ କୌଣସି ଅନୁତାପ କିମ୍ବା ଚିନ୍ତା ନାହିଁ, ସେଇଠାରୁ ମୁକ୍ତିର ଯାତ୍ରା ଆରମ୍ଭ ହୁଏ। ଅଧ୍ୟାୟ 45, କୃତଜ୍ଞତା ଏବଂ ଅପୂର୍ଣ୍ଣ ସ୍ୱପ୍ନ। ପ୍ରତ୍ୟେକଙ୍କ ଜୀବନରେ କିଛି ଅପୂର୍ଣ୍ଣ ସ୍ୱପ୍ନ ଥାଏ, କିଛି ସୁଯୋଗ ଯାହା ହାତଛଡ଼ା ହୋଇଥିଲା, କିଛି ସମ୍ପର୍କ ଯାହା ଭାଙ୍ଗି ଯାଇଥିଲା, କିଛି ଲକ୍ଷ୍ୟ ଯାହା ପୂରଣ ହୋଇପାରିଲା ନାହିଁ। କିନ୍ତୁ କୃତଜ୍ଞ କହୁଛି, ସେହି ଅପୂର୍ଣ୍ଣ ସ୍ୱପ୍ନ ପାଇଁ ମଧ୍ୟ କୃତଜ୍ଞ ହୁଅନ୍ତୁ, କାରଣ ସେମାନେ ଆପଣଙ୍କୁ ଗଭୀରତା ଦେଇଛନ୍ତି ଏବଂ ଆପଣଙ୍କୁ ଏହି ସ୍ଥାନରେ ପହଞ୍ଚାଇଛନ୍ତି। ଯେଉଁ ବ୍ୟକ୍ତି ନିଜର ଅପୂର୍ଣ୍ଣ ପାଇଁ ମଧ୍ୟ କୃତଜ୍ଞ ହୋଇପାରେ, ସେ ପୂର୍ଣ୍ଣତା ହାସଲ କରିଛି। ଅଧ୍ୟାୟ 46, କୃତଜ୍ଞତା ଏବଂ ଘୃଣାର ଅନ୍ତ। ଯଦି କୌଣସି ଭାବନା ଅଛି ଯାହା ଏହି ଦୁନିଆରେ ସର୍ବାଧିକ ବିଷ ବିସ୍ତାର କରେ, ତାହା ହେଉଛି ଘୃଣା। ଘୃଣାର ଜବାବ ଘୃଣା ସହିତ ଦେବା ହେଉଛି ଦୁନିଆକୁ ଆହୁରି ଜଳାଇବା। କିନ୍ତୁ ଯଦି କେହି ଆପଣଙ୍କୁ ବିଶ୍ୱାସଘାତକ କରିଛି ଏବଂ ଆପଣ ସେଇ ଅଭିଜ୍ଞତାରୁ ଶିଖିଛନ୍ତି, ତଥାପି କହିପାରୁଛନ୍ତି, "ମୁଁ କୃତଜ୍ଞ ଯେ ମୁଁ ଜାଣେ କିଏ ମୋର ଏବଂ କିଏ ନୁହେଁ", ତେବେ ବୁଝନ୍ତୁ ଯେ ଆପଣ ଘୃଣାକୁ କ୍ଷମାରେ ପରିଣତ କରିଛନ୍ତି। କୃତଜ୍ଞତା ପ୍ରତିଶୋଧର ନିଆଁକୁ ଅଭିଜ୍ଞତାର ଆଲୋକରେ ପରିଣତ କରେ। ଅଧ୍ୟାୟ 47, କୃତଜ୍ଞତା ଏବଂ ମୃତ୍ୟୁକୁ ଗ୍ରହଣ। ମୃତ୍ୟୁ, ଏହା ହେଉଛି ସତ୍ୟ ଯାହାଠାରୁ ପ୍ରତ୍ୟେକ ମଣିଷ ଦୂରେଇ ପଳାଏ। କିନ୍ତୁ ଯେଉଁ ବ୍ୟକ୍ତି ପ୍ରତ୍ୟେକ ଦିନ କୃତଜ୍ଞତାରେ ପରିପୂର୍ଣ୍ଣ ଭାବରେ ବଞ୍ଚେ, ସେ ମୃତ୍ୟୁକୁ ଭୟ କରେ ନାହିଁ, କାରଣ ସେ ପ୍ରତ୍ୟେକ ସକାଳ, ପ୍ରତ୍ୟେକ ସନ୍ଧ୍ୟାରେ, ପ୍ରତ୍ୟେକ ସମ୍ପର୍କ, ପ୍ରତ୍ୟେକ ମୁହୂର୍ତ୍ତକୁ ପୂର୍ଣ୍ଣ ଭାବରେ ବଞ୍ଚିଛନ୍ତି। ସେ କହିପାରିବେ, "ମୁଁ ଏହି ଜୀବନର ପ୍ରତ୍ୟେକ ମୁହୂର୍ତ୍ତ ପାଇଁ କୃତଜ୍ଞ। ବର୍ତ୍ତମାନ ଏହି ଯାତ୍ରା ଶେଷ ହେଉଛି, ମୁଁ ହସି ହସି ବିଦାୟ ନେଉଛି।" କୃତଜ୍ଞତା ମୃତ୍ୟୁକୁ ମଧ୍ୟ ଗୋଟିଏ କୋମଳ ବିଦାୟରେ ପରିଣତ କରେ। ଅଧ୍ୟାୟ 48, କୃତଜ୍ଞତା ଏବଂ ଆତ୍ମ ଆଳାପ। ଆମେ ସାରା ଦିନ ଅନ୍ୟମାନଙ୍କ ସହିତ କଥା ହେଉ, କିନ୍ତୁ ଆମେ ନିଜ ସହିତ କିପରି କଥା ହେଉ? ଆପଣ କେବେ ନିଜକୁ କହିଛନ୍ତି କି, "ମୁଁ ନିଜ ପାଇଁ କୃତଜ୍ଞ, ମୁଁ ଯେପରି ଅଛି ସେଥିପାଇଁ ଆପଣଙ୍କୁ ଧନ୍ୟବାଦ"? ଯେତେବେଳେ ଜଣେ ବ୍ୟକ୍ତି ନିଜ ସହିତ ଯୋଗାଯୋଗ କରେ, ସେତେବେଳେ ସେ ପ୍ରଥମେ ନିଜର ତ୍ରୁଟି ଗୁଡ଼ିକୁ ଲକ୍ଷ୍ୟ କରେ। କିନ୍ତୁ କୃତଜ୍ଞତା ତାଙ୍କୁ ତାଙ୍କର ତ୍ରୁଟି ଗୁଡ଼ିକୁ ଗ୍ରହଣ କରିବାକୁ ଶିଖାଏ, କାରଣ ସେ ତାଙ୍କର ଗୁଣର ମୂଳଦୁଆ। ଯଦି ଆପଣ ନିଜ ସହିତ ସଂଯୋଗ କରିବାକୁ ଚାହାନ୍ତି, ତେବେ କୃତଜ୍ଞତା ସହିତ ସଂଯୋଗ କରନ୍ତୁ। ଅଧ୍ୟାୟ 39, କୃତଜ୍ଞତା ଏବଂ ଆଧ୍ୟାତ୍ମିକ ଉନ୍ନତି। ପ୍ରତ୍ୟେକ ଧର୍ମ, ପ୍ରତ୍ୟେକ ଆଧ୍ୟାତ୍ମିକ ପାଠ କୌଣସି ନା କୌଣସି ରୂପରେ କୃତଜ୍ଞତାର କଥା କହିଥାଏ। କେତେବେଳେ ପ୍ରାର୍ଥନା ରୂପରେ, କେତେବେଳେ ସେବା ରୂପରେ, କେତେବେଳେ ଧ୍ୟାନ ରୂପରେ। ଯେତେବେଳେ ଆପଣ କେବଳ ଧ୍ୟାନରେ ବସି ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ପୁନରାବୃତ୍ତି କରନ୍ତି, ସେହି ଶବ୍ଦ ଗୁଡ଼ିକ ଗୋଟିଏ ମନ୍ତ୍ର ହୋଇଯାଏ। ଆପଣଙ୍କ ଚେତନାର କମ୍ପନ ପରିବର୍ତ୍ତନ ହୁଏ। କୃତଜ୍ଞତା ଆପଣଙ୍କୁ କେବଳ ଜ୍ଞାନ ଆଡ଼କୁ ନେଇଯାଏ ନାହିଁ, ବରଂ ଅନୁଭବ ଆଡ଼କୁ ନେଇଯାଏ। ଅଧ୍ୟାୟ 50, କୃତଜ୍ଞତାର ଦୈନିକ ଅଭ୍ୟାସ। ଏବେ ପ୍ରଶ୍ନ ଉଠେ, ଏସବୁ ବୁଝିବା ପରେ ଆମେ କ'ଣ ଏହାକୁ ଆମର ଦୈନନ୍ଦିନ ଜୀବନରେ କାର୍ଯ୍ୟକାରୀ କରିପାରିବା? ହଁ, ନିଶ୍ଚିତ। ଏଥିପାଇଁ ପାଞ୍ଚଟି ସରଳ ପଦକ୍ଷେପ ଅଛି। ନମ୍ବର 1, ପ୍ରତିଦିନ ସକାଳେ ଉଠିବା ମାତ୍ରେ ତିନୋଟି ଜିନିଷ ପାଇଁ କୃତଜ୍ଞତା ପ୍ରକାଶ କରନ୍ତୁ। ତାହା ଆପଣଙ୍କ ନିଶ୍ୱାସ ହେଉ, ଆପଣଙ୍କ ବିଛଣା ହେଉ କିମ୍ବା ସୂର୍ଯ୍ୟ ଉଦୟ ହେଉ। ନମ୍ବର 2, ଦିନକୁ ଅତି କମରେ ଥରେ କାହାକୁ ଧନ୍ୟବାଦ ଜଣାନ୍ତୁ, ତାହା ପୁଣି ବିନା କାରଣରେ, କେବଳ ସେମାନେ ଏଠାରେ ଅଛନ୍ତି ବୋଲି। ନମ୍ବର 3, ଯେତେବେଳେ କିଛି ଖରାପ ଘଟେ, ତୁରନ୍ତ ଗୋଟିଏ ଭଲ ଜିନିଷ ଖୋଜନ୍ତୁ ଯାହା ପାଇଁ ଆପଣ କୃତଜ୍ଞ ହୋଇପାରିବେ। ନମ୍ବର 4, ଗୋଟିଏ କୃତଜ୍ଞତା ଡାଏରୀ ରଖନ୍ତୁ ଏବଂ ରାତିରେ ଶୋଇବା ପୂର୍ବରୁ ସେହି ଦିନ ପାଇଁ ଆପଣ କୃତଜ୍ଞ ଥିବା ପାଞ୍ଚଟି ଜିନିଷ ଲେଖନ୍ତୁ। ନମ୍ବର 5, ନିଜକୁ କୁହନ୍ତୁ, "ମୁଁ ଏହି ମୁହୂର୍ତ୍ତରେ ଉପସ୍ଥିତ ଅଛି ଏବଂ ଯାହା ଅଛି ତାହା ସମ୍ପୂର୍ଣ୍ଣ।" ଏହି ପାଞ୍ଚଟି ଅଭ୍ୟାସ କୃତଜ୍ଞତାକୁ ଜୀବନର ଗୋଟିଏ ଅଂଶ କରିବ। ବର୍ତ୍ତମାନ ସୁଦ୍ଧା ଆମେ କୃତଜ୍ଞତାକୁ ଗୋଟିଏ ଚିନ୍ତାଧାରା, ଗୋଟିଏ ଭାବନା, ଗୋଟିଏ ଅଭ୍ୟାସ ଏବଂ ଗୋଟିଏ ଆଧ୍ୟାତ୍ମିକ ଅଭ୍ୟାସ ଭାବରେ ବୁଝି ସାରିଛୁ। ଏହା ଗୋଟିଏ ବାହ୍ୟ ଅଭ୍ୟାସ ନୁହେଁ, ଏହା ହେଉଛି ସେହି ବୀଜ ଯାହା ଆମର ସମଗ୍ର ଚେତନାକୁ ପରିବର୍ତ୍ତନ କରିପାରିବ। ଯଦି ଏହି ପୃଥିବୀର ପ୍ରତ୍ୟେକ ବ୍ୟକ୍ତି ପ୍ରତିଦିନ ସକାଳେ ଏବଂ ପ୍ରତି ରାତିରେ କୃତଜ୍ଞତାରେ କିଛି ମୁହୂର୍ତ୍ତ ବିତାଇବାକୁ ନିଷ୍ପତ୍ତି ନିଅନ୍ତି, ତେବେ ବିଶ୍ୱରେ କୌଣସି ଯୁଦ୍ଧ, ଚାପ, କୌଣସି ଅଶାନ୍ତି ନଥାନ୍ତା।
କାରଣ ଯେତେବେଳେ ହୃଦୟରେ କୃତଜ୍ଞତା ଥାଏ, ଅଭିଯୋଗ ପାଇଁ କୌଣସି ସ୍ଥାନ ନଥାଏ। ଆପଣଙ୍କର ସମୟ, ଆପଣଙ୍କର ଶକ୍ତି ଏବଂ ଏହି ପରିବର୍ତ୍ତନ ଆଣିବା ପାଇଁ ଆପଣଙ୍କର ଇଚ୍ଛା। ମନେ ରଖନ୍ତୁ, କୃତଜ୍ଞତାର ଶକ୍ତି ଗୋଟିଏ ପୁସ୍ତକ ନୁହେଁ କିମ୍ବା ଗୋଟିଏ ଭିଡ଼ିଓ ନୁହେଁ, ବରଂ ଏହା ଗୋଟିଏ ଜୀବନଶୈଳୀ। ଏହା ଗୋଟିଏ ଯାତ୍ରା, ଯାହା ଧନ୍ୟବାଦ କହିବା ସହିତ ଆରମ୍ଭ ହୁଏ ଏବଂ ନିଜ ସହିତ ସଂଯୋଗ ସ୍ଥାପନ କରିବା ଦ୍ୱାରା ପରିପୂର୍ଣ୍ଣତା ଆସିଥାଏ। ତେଣୁ ବନ୍ଧୁଗଣ, ଆଜି ଥିଲା ଏହା ଆମର ପୁସ୍ତକର ସାରାଂଶ। ଆପଣଙ୍କୁ ଏହା କିପରି ଲାଗିଲା, ତାହା ମନ୍ତବ୍ୟରେ ଜଣାଇବାକୁ ଜମାରୁ ଭୁଲିବେ ନାହିଁ। ଶେଷରେ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିବେ। ଏବଂ ହଁ, ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଶେଷ ପର୍ଯ୍ୟନ୍ତ ଧ୍ୟାନରେ ଶୁଣିଥିବା ନିମନ୍ତେ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।